କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ନୂଆପଡା ବଜାରରେ ଅବକାରୀ ବିଭାଗର ଚଢ଼ାଉ। ଏହି ଚଢ଼ାଉରେ ୧୬୦ ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଥିବା ବେଳେ ୧୫୦ ଲିଟର ଗୁଡ଼ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେଲା ନୂଆପଡା ବଜାରଠାରେ ଦେଶୀ ମଦ ରନ୍ଧା ହୋଇ ଆସୁଥିଲା। ବାରମ୍ବାର ପାଟକୁରା ଥାନାରେ ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତେବେ ଏହି କାର୍ଯ୍ୟକଳାପ ଚାଲିଥିବା ବେଳେ ଲୋକେ ପୁନଶ୍ଚ ଅବକାରୀ ବିଭାଗକୁ ଖବର ଦେଇଥିଲେ। କେନ୍ଦ୍ରାପଡା ଅବକାରୀ ବିଭାଗ ଖବର ପାଇବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ନୂଆପଡାର ଦେଶୀ ମଦ ଭାଟିରେ ଚଢ଼ାଉ କରିଥିଲା। ତେବେ ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡା ଅବକାରୀ ବିଭାଗ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।